2019 ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ଜୟପୁର ନିର୍ବାଚନ ମଣ୍ଡଳୀର ଗଡ଼ ଭାବେ ପରିଚିତ ବରିଗୁମାରେ ପ୍ରଥମେ ବିଜେଡିର ନିର୍ବାଚନୀ ବିଗୁଲ ବାଜିବା ପରେ ଏବେ ବିଏସ୍ପି ବିଛେଇଛି ନିର୍ବାଚନୀ ବିଗୁଲ। କୋରାପୁଟର ପୂର୍ବତନ କଂଗ୍ରେସ ବିଧାୟକ ତଥା ବିଏସ୍ପିର ରାଜ୍ୟ ପ୍ରଭାରୀ କୃଷ୍ଣ ସଗରିଆଙ୍କ ନେତୃତ୍ୱରେ ବରିଗୁମା ଦୋରା କମ୍ପ୍ଲେକ୍ସଠାରୁ ଏକ ଶୋଭାଯାତ୍ରାରେ ବାହାରି ଖୁଡ଼ିଗୁଡ଼ା ପଡ଼ିଆରେ ପହଞ୍ଚିଥିଲେ ବିଏସ୍ପି କର୍ମୀମାନେ। ସେଠାରେ ଆୟୋଜିତ ସାଧାରଣ ସଭାରେ ଶ୍ରୀ ସଗରିଆ କର୍ମୀମାନଙ୍କୁ ସେ ନିଜ ଭାଷଣରେ କହିଥିଲେ, ଦେଶରେ ନ୍ୟାୟିକ ପ୍ରତିଷ୍ଠା ପାଇଁ ବହୁଜନ ସମାଜ ପାର୍ଟି ଦୀର୍ଘ ବର୍ଷ ଧରି ଲଢ଼େଇ କରିଆସୁଛି। ରାଜ୍ୟରେ ନବୀନ ସରକାରଙ୍କ ଶାସନକୁ ତିରସ୍କାର କରିବା ସହ କେନ୍ଦ୍ରରେ ମୋଦି ସରକାରଙ୍କୁ ମଧ୍ୟ ଦୋଷାରୋପ କରିବାକୁ ସେ ପଛେଇ ନଥିଲେ। ସେ କହିଥିଲେ, ରାଜ୍ୟ ସରକାର କ'ଣ କରିଛନ୍ତି? ଆଜି ବି ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ପ୍ରକୃତ ନ୍ୟାୟ ପାଇପାରୁନାହାନ୍ତି। ଚାଷୀ ଆତ୍ମହତ୍ୟାଠାରୁ ଆରମ୍ଭ କରି କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ଉପସ୍ଥାପନ କରିଥିଲେ। ସେ କହିଥିଲେ, ଏବେ ଆମକୁ ଆମର ହକ୍ ପାଇଁ ଲଢ଼ିବାକୁ ହେବ। ତେଣୁ ଏହି ଦଳକୁ ସମସ୍ତେ ସହଯୋଗ କରିବାକୁ ସର୍ବସାଧାରଣଙ୍କୁ ସେ ଆହ୍ୱାନ ଦେଇଥିଲେ।
ନିର୍ବାଚନ ଆଜି 2019 ପାଇଁ ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଏବଂ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟ ପାଇଁ ବୋରିଗୁମା ଠାରୁ ଶୁଭାରମ୍ଭ ହେଲା ପ୍ରଚାର ପ୍ରସାର ଆଜି।
ପୂର୍ବରୁ ଆପଣ କଂଗ୍ରେସ
ବହୁଜନ ସମାଜ ପାର୍ଟି ଏବଂ ସମାଜବାଦୀ ପାର୍ଟି ମିଳିତ ଭାବରେ ପ୍ରାର୍ଥୀ ଦେବୁ ବିଭିନ୍ନ ନିର୍ବାଚନ ମଣ୍ଡଳୀମାନଙ୍କରେ, ସମଗ୍ର ଓଡ଼ିଶାରେ ଦେବୁ। ସାଂସଦ ପଦ ମାନେ ସବୁ ପଦବୀରେ ଦେବୁ 21ଟା ଏବଂ 147ଟାରେ ଏବଂ ଏସ୍ପି ବିଏସ୍ପିର ମିଳିତ ଗଠବନ୍ଧନରେ ନିର୍ବାଚନ ଲଢ଼ିବୁ।
କ'ଣ ଫୋକସ୍ ରହିବ, ମେନ୍ ମୁଦ୍ଦା କ'ଣ ରହିବ ଆପଣଙ୍କର?
ଓଡ଼ିଶାର ଯେଉଁ ଜନଜୀବନର ଚିତ୍ର, ଆଜି ଗାଁ ଗାଁରେ ପିଇବା ପାଣି ନାହିଁ, କିନ୍ତୁ ମଦରେ ଭାସୁଛି। 40 ଲକ୍ଷ ବେକାର ଯୁବକ ଯୁବତୀ, ନିଯୁକ୍ତି ନାହିଁ। ମୋଦି ସରକାର ଠକିଲେ, 2 କୋଟି ପ୍ରତିବର୍ଷ ନିଯୁକ୍ତି ଦେବୁ ବୋଲି। ରାଜ୍ୟ ସରକାର ପ୍ରତିବର୍ଷ ଲକ୍ଷେ ନିଯୁକ୍ତି ଦେବୁ ବୋଲି ଠକିଲେ ଏବଂ ଏଠି ଚାଷୀ ଆତ୍ମହତ୍ୟା କରୁଛି, ଗାଁକୁ କାମ ନାହିଁ, ମାଆକୁ ସମ୍ମାନ ନାହିଁ। ଆମର ଶିକ୍ଷିତ ଭାଇ ଭଉଣୀମାନେ ଓଡ଼ିଶା ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, କାହାର ହାତ କଟିକି କଟେଇ ହେଇକିରି ଆସୁଛନ୍ତି, କାହାର ଜୀବନ ଚାଲିଯାଉଛି। ରାଜ୍ୟ ସରକାର ନୀରବ ଦ୍ରଷ୍ଟା। ଏଠି 56% ଲୋକଙ୍କର, ଗରିବ ଲୋକଙ୍କର ଘରଡିହ ପଟ୍ଟା ନାହିଁ। ରାଜ୍ୟ ସରକାର 19 ବର୍ଷ ଶାସନ ଭିତରେ କାହାରି ଖଣ୍ଡେ ଘରଡିହ ପଟ୍ଟା ଦେଲେ ନାହିଁ। ଆଜି 40ଟା ଖଣି ଖାଦାନ ଭରା ପାହାଡ଼ ଧୂଳିସାତ, 40 ଲକ୍ଷ ବେକାର, ଲକ୍ଷେ କୋଟି ଟଙ୍କା ରାଜ୍ୟ ସରକାର ଋଣ। ଆଜି ଯଦି ଗୋଟେ ଛୁଆ ଜନ୍ମ ହେବ, 24,000 ଟଙ୍କାର ଋଣ ଭାର ନେଇ ଜନ୍ମ ହେବ। ଆଜି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ। ଏଠି ସ୍କୁଲରେ ପାଠ ଠିକରେ ପଢ଼ାଉନାହିଁ। ପଞ୍ଚମ ଶ୍ରେଣୀ ପାଠ ପଢ଼ିବା ପିଲା ଓରୁ କ୍ଷ ପର୍ଯ୍ୟନ୍ତ କହିପାରୁନାହିଁ। ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ଦେଉନାହାନ୍ତି। ଶିକ୍ଷକମାନେ ସ୍କୁଲରେ 6 ମାସ ଏବଂ ଭୁବନେଶ୍ୱର ରାଜରାସ୍ତାରେ 6 ମାସ ଧାରଣାରେ ବସିଥାଉଛନ୍ତି। ତେଣୁ ଏଠି ନା ଶିକ୍ଷା ଅଛି, ନା ସ୍ୱାସ୍ଥ୍ୟ ଅଛି, ନା ଲୋକଙ୍କ ପାଇଁ ରୋଜଗାର ବ୍ୟବସ୍ଥା ଅଛି, ନା ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଅଛି। ଏସବୁ ଜନଜୀବନର ଚିତ୍ରର, ଓଡ଼ିଶା ଜନଜୀବନ ଚିତ୍ର ଅଛି, ତାକୁ ହିଁ ଆମର ମୁଖ୍ୟ ମୁଦ୍ଦା ହେବ। ଏବଂ ଆଗାମୀ ନିର୍ବାଚନରେ ଆମେ ଯେଉଁମାନେ ଶାସନ କେନ୍ଦ୍ର ଭିତରେ ପହଞ୍ଚି ନାହାନ୍ତି, ସାମାଜିକ ନ୍ୟାୟ ପାଇନାହାନ୍ତି, ଯେଉଁମାନଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ସମସ୍ତଙ୍କୁ ଏକଜୁଟ କରିବୁ। ବିଜେଡ଼ି, ବିଜେପି, କଂଗ୍ରେସ ଏମାନେ ମିଲଜୁଲ ଯେଉଁ ଗଠବନ୍ଧନ ଅଛି, ଲୁଟ୍ କରିବା ପାଇଁ ରାଜ୍ୟର ସମ୍ପତ୍ତି, ଦେଶର ସମ୍ପତ୍ତି, ଗରିବ ଲୋକଙ୍କୁ ଭୁଆଁ ବୁଲେଇ, ତା ବିଷୟରେ ସଚେତନ କରିବୁ ଏବଂ ଏ ନିର୍ଣ୍ଣାୟକ ଲଢ଼େଇ ଆମର ହେବ।
ତେବେ ସେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିପକ୍ଷରେ ଲଢ଼ିବାକୁ ମନସ୍ଥ କରିଛନ୍ତି। ପୂର୍ବରୁ ଦୁଇ କଂଗ୍ରେସ ବିଧାୟକଙ୍କ ମଧ୍ୟରେ କିଛି ଘଟଣାକୁ ନେଇ ମତାନ୍ତର ଓ ମନାନ୍ତର ରହିଥିଲା। ବୋଧହୁଏ ସେଥିପାଇଁ ଆଗାମୀ ନିର୍ବାଚନରେ ଶ୍ରୀକୃଷ୍ଣ ସଗରିଆ ଶ୍ରୀ ତାରା ବାହିନୀପତିଙ୍କୁ ଟକ୍କର ଦେବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗାମୀ ନିର୍ବାଚନରେ କିଏ କାହାକୁ କେତେ ଟକ୍କର ଦେଉଛି, କେତେ ସଫଳ ହେଉଛନ୍ତି ଶ୍ରୀ ସଗରିଆ, ତାହା ଜଣାପଡ଼ିବ 2019 ନିର୍ବାଚନ ପରେ। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।